ହେ ପତିତ ଉଦ୍ଧାରକାରୀ ନୀଳଚକ୍ର, ତୁମେ ତ ମହାପ୍ରଭୁଙ୍କ ପ୍ରତିନିଧି, ତୁମେ ହିଁ ଚକ୍ର ନାରାୟଣ, ଭକ୍ତ ଓ ଭଗବାନଙ୍କ ମିଳନର ସୂତ୍ରଧର। ଏ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରକୁ ଆସୁଥିବା ଅଗଣିତ ଭକ୍ତମାନେ ଦୂରରୁ ପ୍ରଥମେ ତୁମକୁ ହିଁ ତ ଦେଖି କୃତ୍ୟକୃତ୍ୟ ହୁଅନ୍ତି। ତୁମକୁ ଦେଖି ନିଜକୁ ସମର୍ପଣର ନୈବେଦ୍ୟ ଭାବେ ବାଢ଼ି ଦେଇ ଅବ୍ୟକ୍ତ ଆନନ୍ଦ ପାଆନ୍ତି। ବଡ଼ ଦେଉଳ ସିନା କାହାକୁ ମନା ହୋଇପାରେ, ହେଲେ ତୁମେ କାହାକୁ ମନା ଯେ? ଯିଏ ଦେଖିଲା ସିଏ ତୁମକୁ ଦେଖି ହାତ ଟେକି ନିଜକୁ ସମର୍ପି ଦେଲା। ତୁମେ ବି ଶୂନ୍ୟରେ ଥାଇ ଅଭୟ ପ୍ରଦାନ କରି ଭକ୍ତକୁ ଆଶିଷ କରିଦେଉଛ ଯେ। ତୁମେ ତ ଶ୍ରୀ ଜଗନ୍ନାଥଙ୍କ ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ଚକ୍ରରାଜ। ତୁମର ଆଦି ନାହିଁ କି ଅନ୍ତ ନାହିଁ, ଅପରିସୀମ ତୁମେ। ତୁମେ ଯେ ଅନ୍ତଃକରଣର ଏକ ଉଚ୍ଛ୍ୱାସ, ପୂର୍ଣ୍ଣତାର ପ୍ରତିବିମ୍ବ, କ୍ରମ ବିବର୍ତ୍ତନର ଧାରା, ପୁଣି ପ୍ରଗତିର ପ୍ରତୀକ। ତୁମେ ସୁଉଚ୍ଚରେ ରହି ବାର୍ତ୍ତା ଦେଉଛ, ଆରେ ଜୀବ, ଏ ଜୀବନରେ ମୁଁ ବୋଲି ଯେଉଁ ଅହଂ, ତାର ତିଳେ ମାତ୍ର ସ୍ଥାନ ନାହିଁ। ଜଗତରେ କେବଳ ଗୋଟିଏ ସତ, ବ୍ରହ୍ମାଣ୍ଡ କରତା ଶ୍ରୀଜଗନ୍ନାଥ, ଆଉ ସମସ୍ତେ ତ ତାଙ୍କର ସେବକ। ସେଇ ସେବକର ସେବାରେ ଯେଉଁ ଆନନ୍ଦ, ସେବାରେ ଯେଉଁ ପୁଲକ ଅଛି, ସଂସାରର ଆଉ କେଉଁଥିରେ ନାହିଁ। ମହାପ୍ରଭୁଙ୍କୁ ନ ଦେଖିପାରିଲେ ତୁମକୁ ଦେଖି ଏ ସନ୍ତାପିତ ମନ ଶାନ୍ତ ହୁଏ। ବଡ଼ଦିଅଁକୁ ଭୋଗ ଅରପି ନ ପାରିଲେ ତୁମକୁ ଦେଖି ଶୂନ୍ୟକୁ ଭୋଗ ବଢ଼ାଇ ଦିଏ ଭକ୍ତ, ଆଉ ତାଳବରଡ଼ାରେ ସେଇ ପ୍ରସାଦ ହୋଇଯାଏ ଚକ୍ରମଣୋହି। ହେ ଦେବାୟୁଧ, ତୁମେ ଥାଉଁ ଥାଉଁ ଆଉ ଡର କ'ଣ ଯେ? ତୁମେ ଯେ ମହାପ୍ରଭୁଙ୍କ ଅଭୟ ଆୟୁଧ, ସାରା ବିଶ୍ୱକୁ ଅଭୟ ପ୍ରଦାନ କରି ଆତ୍ମବିଶ୍ୱାସର ସହ ବଞ୍ଚିବାକୁ ଡାକ ଦେଉଛ। ହଉ ହେ ନୀଳଚକ୍ର ଗୋସାଇଁ, ତୁମକୁ ଦେଖି ମୁଁ ନିର୍ଭୟ ହୋଇଯାଏ। ମଣିମା ଦେଇଥିବା ଏ ଜୀବନଟାକୁ ବଞ୍ଚିବାର ସାହସ ଜୁଟାଏ। ତୁମରି ପାଖରେ ଏ ମଥା ସବୁବେଳେ ନତ ହୋଇ ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।